ସଂସ୍କାର, ରାଜସ୍ୱ ବିଭାଗର ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାର ଅଗ୍ରଗତି, ବସୁନ୍ଧରା ଯୋଜନା ଠାରୁ ଆରମ୍ଭ କରିକିରି ଜନଜାତିମାନଙ୍କ ପାଇଁ ଜଳ ଜଙ୍ଗଲ ଜମିନ ଅଧିକାର ଆଇନ ବଳରେ ସେମାନଙ୍କର ମଧ୍ୟ ପଟ୍ଟା, ଶିକ୍ଷାନୁଷ୍ଠାନମାନଙ୍କୁ ଯେଉଁମାନଙ୍କ ପାଖରେ ନିଜସ୍ୱ ପଟ୍ଟା ନଥିଲା ସେମାନଙ୍କୁ ପଟ୍ଟା ପ୍ରଦାନ କରିବାର ବିଷୟ, ଶିଳ୍ପ ସଂସ୍ଥାମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ଆମେ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯାଉଛୁ 2036 ମସିହା ଭିତରେ ଏବଂ 145ଟା MOU sign ହେଇଛି। 13 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ଆମେ ଚୁକ୍ତିପତ୍ର ସ୍ୱାକ୍ଷର କରିଛୁ। ଆହୁରି ଗୁଡ଼ିଏ ନିବେଶକାରୀ ମଧ୍ୟ ଆସିବେ, ଯେଉଁମାନଙ୍କର ପ୍ରତିଶ୍ରୁତି ଆମକୁ ମିଳୁଛି 27 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ଆଗାମୀ ଦିନରେ ଓଡ଼ିଶାକୁ ଆସିପାରେ। ଯେଉଁମାନେ ଆସିବେ ତାଙ୍କୁ ଜମି ଦରକାର, ଯେଉଁମାନେ ଆସିବେ ତାଙ୍କୁ ରାସ୍ତାଘାଟ କମ୍ୟୁନିକେସନ ଦରକାର, ଯେଉଁମାନେ ଆସିବେ ତାଙ୍କୁ ବିଜୁଳି ଦରକାର, ସେମାନଙ୍କୁ ପାଣି ଦରକାର। ସେଟାର କେତେ ଦୂର ଅଗ୍ରଗତି ଭଦ୍ରକ ଜିଲ୍ଲାରେ ତାର ପ୍ରତିଫଳନ ହେଲା। ଧାମରା ବନ୍ଦର ଏସିଆର ସର୍ବବୃହତ ବନ୍ଦର ଏବଂ ଏଟା ଇପି ସେଣ୍ଟର ହେବା ପାଇଁ ଯାଉଛି। ଆଗାମୀ ଦିନରେ ଶିଳ୍ପ ପ୍ରତିଷ୍ଠାର ଇପି ସେଣ୍ଟର ଭଦ୍ରକ ହେବା ପାଇଁ ଯାଉଛି, ଧାମରା ହେବା ପାଇଁ ଯାଉଛି। ତେଣୁ ତାକୁ ନେଇକରି ଯେଉଁ ଲକ୍ଷ୍ୟ ଯୋଜନା ଅଛି, ତାର ଅଗ୍ରଗତି କେତେ ହେଲା ଏବଂ ତାର ବାହାରେ ବାହାରେ ଏ ଅଞ୍ଚଳରେ ଯେଉଁ ଯେଉଁ ଜାଗାରେ ଜଳସେଚନର ଆବଶ୍ୟକତା ଅଛି, ଜଳସେଚନ ବିଷୟ ଗୋଟିଏ ଅଛି, ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଆକୁ କେମିତି ଆମେ ଆଗକୁ ବଢ଼େଇ ପାରିବା, ସମସ୍ୟା କ'ଣ ଅଛି, ଇଏ ସାମଗ୍ରିକ ବିଷୟ ମୋଟାମୋଟି ଆଜି ପ୍ରଥମ ପର୍ଯ୍ୟାୟ ଆଲୋଚନା ହେଲା, ଯେଉଁ ଆଲୋଚନାରେ ଭଦ୍ରକର ମଧ୍ୟ ମାନ୍ୟବର ଉଚ୍ଚ ଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଭଦ୍ରକର ବିଧାୟକ, ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ପ୍ରାଥମିକ ଆଲୋଚନା ଏଇଟା। ଗୁଡ଼ିଏ ଜିନିଷର ଡାଟାବେସ୍ ତିଆରି କରିବା ପାଇଁ ସେମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ଗୁଡ଼ିଏ ଜିନିଷର ଡାଟାବେସ୍ ତିଆରି କଲା ପରେ ଭଦ୍ରକ ଜିଲ୍ଲାର ବିକାଶର ଯେଉଁ ରୋଡମ୍ୟାପ୍, ତାକୁ ନେଇକରି ଆମେ ପୁଣି ଥରେ ବସିବୁ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେଉଁ ରାଜସ୍ୱ ଅଧିକାରୀ କେଉଁ କାମ କରିବ, ତାଙ୍କୁ ସେଭଳିଆ ନିର୍ଦ୍ଦେଶ ଦେବୁ।